ସାଇକେଲରେ ଘରମୁହାଁ ୫୦୦ କିଲୋମିଟର 3 ଦିନରେ। ଦୃଢ଼ ଇଚ୍ଛାଶକ୍ତି ଏବଂ ପରିବାରର ମୋହ ଦୁଇଟି ଦରଭଙ୍ଗା ସାଇକେଲରେ 3 ଜଣଙ୍କୁ 3 ଦିନରେ ଅତିକ୍ରାନ୍ତ କରାଇ ଆଣିଛି ୫୧୦ କିଲୋମିଟର ରାସ୍ତା। ତା ପୁଣି ଅଧାଖିଆ ଚୁଡ଼ା ବିସ୍କୁଟ ଭଳି ଜଳଖିଆ ପେଟରେ। କଥାଟି ଶୁଣିବାକୁ ଯେତିକି କୌତୂହଳ ଲାଗୁଛି, ତାଠୁ ଅଧିକ କ୍ଷୋଭ ସୃଷ୍ଟି କରୁଛି ମନ ଭିତରେ। ଘଟଣାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ବେଡ଼ାରୀ ଗ୍ରାମର। ଏହି ଗ୍ରାମର ରମେଶ ବେହେରା, କିଶୋର ବେହେରା ଓ ରାକେଶ ବେହେରା ଆନ୍ଧ୍ରପ୍ରଦେଶର ଆନକାପଲ୍ଲୀ ସ୍ଥିତ ରାମବୀରଠାରେ ଏକ କମ୍ପାନୀରେ କାମ କରୁଥିଲେ। ଲକଡାଉନ ଘୋଷଣା ହେଲା ପରେ ଏମାନେ କିଛି ଦିନ କଷ୍ଟେ ମଷ୍ଟେ ଚଳିଗଲେ। ମାତ୍ର ଖାଇବାକୁ ନ ପାଇବାରୁ ଭୋକ ବିକଳରେ ଘରକୁ ଫେରିବାକୁ ବାଧ୍ୟ ହେଲେ ଦୁଇଟି ସାଇକେଲରେ 3 ଜଣ ଶ୍ରମିକ। ବାହାର ରାଜ୍ୟରେ ଫସି ରହିଥିବା ଓଡ଼ିଆ ଶ୍ରମିକମାନଙ୍କର ଖାଇବା ରହିବା ବ୍ୟବସ୍ଥାର ସମସ୍ତ ଖର୍ଚ୍ଚ ଓଡ଼ିଶା ସରକାର ବହନ କରିବା ଓ ଏହାର ସୁପରିଚାଳନା ପାଇଁ 3 ଜଣ ଉଚ୍ଚପଦସ୍ଥ ଅଫିସରଙ୍କୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିୟୋଜିତ କରିବା, ତା କ'ଣ ଗଣମାଧ୍ୟମରେ ସୀମିତ ରହିଗଲା? ଶେଷରେ ନିଜ କର୍ମକ୍ଷେତ୍ରରେ ରହିବା ଏବଂ ଖାଇବାର ଅନିଶ୍ଚିତତାର ଶିକାର ହୋଇ ଏହି 3 ଜଣ ଶ୍ରମିକ ଗତ 15 ତାରିଖରୁ ଦୁଇଟି ସାଇକେଲ ଯୋଗେ ବାହାରି 19 ତାରିଖ ଭୋର 4ଟାରେ ପହଞ୍ଚିଛନ୍ତି ନିଜ ଜନ୍ମସ୍ଥାନ ପାଟକୁରା ଥାନା ଅନ୍ତର୍ଗତ ବେଡ଼ାରୀ ଗ୍ରାମରେ। ଗାଁକୁ ଫେରିଆସିବା ପରେ ଏମାନେ ଗୋଟିଏ ଘରେ ସଙ୍ଗରୋଧରେ ଥିବା ଦେଖିବାକୁ ମିଳିଛି। ପ୍ରଶ୍ନ ଉଠୁଛି, ଏମିତି କେତେ ଯେ ଓଡ଼ିଆ ଶ୍ରମିକ ବାହାର ରାଜ୍ୟରେ ଫସି ରହିଛନ୍ତି, ଏନେଇ ସରକାର ଚିନ୍ତା କରିବା ଉଚିତ। କେନ୍ଦ୍ରାପଡ଼ା ଗରଦପୁରରୁ ପ୍ରେମାକାନ୍ତ ମହାପାତ୍ରଙ୍କ ରିପୋର୍ଟ,